ମୁଁ କହୁଛି ବିଶୁ ଏ ଘର ଛାଡି ଚାଲିଯିବ।
ମଝିଆନୁ ଘର ଛାଡ଼ି ଚାଲିଯିବାକୁ କହୁଛ?
ଆରେ କାହିଁକି କହୁଛି ସେଇଟା ତୋ ମଝିଆ ନନାକୁ ପଚାର।
ମଝିଆ ନା?
ବାଦଲ, ତୋ ସ୍ତ୍ରୀ ଆଉ ତୋ ଶାଶୁ କହୁଛନ୍ତି ମୁଁ କୁଆଡ଼େ ବୋହୂମା କରିଛ।
ମଝିଆ ନା, ଯୋଉ କଥାଟାକୁ ସେମାନେ ତମ ସାମ୍ନାରେ କହିଛନ୍ତି, ସେଇ କଥାଟାକୁ ସେମାନେ ମୋ ସାମ୍ନାରେ କହିବେ, ଏବେ କହିବେ।
ଏ ବାଦଲ, କୁଆଡ଼େ ଯାଉଛୁ?
ସେ ମହାଶୟକୁ ଘୋଷାଡ଼ି ଘୋଷାଡ଼ି ଏଇଠିକି ନେଇ ଆସି ସମସ୍ତଙ୍କ ସାମ୍ନାରେ ସେମାନେ କହିବେ ସତ କଣ, ଆଉ ବୁଝିବେ ମିଛ କହିଲେ ପରିଣାମଟା କଣ ହୁଏ।
ତୁ କଣ ଚାହୁଁଛୁ ଏ କଥାଟାକୁ ସମସ୍ତଙ୍କ ସାମ୍ନାରେ ପକେଇ ଦେବା ପାଇଁ? ତୁ କଣ ଚାହୁଁଛୁ ଏ କଥାଟାକୁ ପଦାରେ ପକେଇ ଦେବା ପାଇଁ?
ତମେ କଣ ଚାହୁଁଛ ସେମାନେ ମୋ ମଝିଆକୁ ବଦନାମ କରିଦିଅନ୍ତୁ, ତାଙ୍କ ପାଖରେ ମଝିଆ ଛୋଟ ହେଇଯାଉ? ନାଇଁ ନା, ସେମାନଙ୍କୁ ମୁଁ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ଏ ବାଦଲ, ମୋ କଥା ଶୁଣ ବାଦଲ, ତୋତେ ମୋର।
ରାଣ ପକେଇ ତ ମତେ ପଙ୍ଗୁ କରିଦେଲ ନନା, ଗୋଟେ ଉଦ୍ଧତ ସ୍ତ୍ରୀ ଆଗରେ ନିରୀହ ମେଣ୍ଟା ସଜେଇଦେଲ।
ଏ ଚୁପ୍ କର, ଚୁପ୍ କର ତୁ। ତୋର ଆଉ କିଛି କହିବା ଦରକାର ନାହିଁ। ମୁଁ କହୁଛି ବିଶୁ ଏ ଘର ଛାଡି ଚାଲିଯିବ।
ନାଇଁ ନା, ତୁମେ ମଝିଆକୁ ଘରୁ ତଡ଼ି ଦିଅ ନା, ତାକୁ ଘରୁ ତଡ଼ି ଦିଅ ନା, ଘରୁ ତଡ଼ି ଦିଅ।
ଆରେ ତୁ କଣ ଚାହୁଁଛୁ ତାକୁ ଏ ଘରେ ରଖି ମୁଁ ଏ ଘରଟାକୁ ନର୍କ କରିଦେବେ?
ନନା।
ନାଇଁ ରେ ବାଦଲ, ସେ ମୁଁ କହୁଛି ସେ ଏ ଘର ଛାଡି ଚାଲିଯିବ।
ନାଇଁ ନା, ତାକୁ ଏ ଘରେ ସୁଯୋଗ ନାହିଁ, ତାକୁ ତଡ଼ି ଦିଅ ନା, ମୁଁ ତମ ଘରେ ଧରୁଛି।
ବାଦଲ, ମୋ ଗୋଡ଼ ଛାଡ଼, ବାଦଲ, ମୋ ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼ କହୁଛି, ନହେଲେ ମୋ ବେକରେ ରସି ଲଗେଇଦେବି।
ଆଉରେ ବାଦଲ, ବିଚାରଟା ସରିଗଲା ପରେ ତୁ ତୋ ମଝିଆ ପାଇଁ ଯେତେ ଓକିଲାତି କଲେ ବି କିଏ ଶୁଣିବ ତୋ କଥା? କେହି ଶୁଣିବେନି ରେ। ତମମାନଙ୍କ ସାଙ୍ଗରେ ସାତ ଜନ୍ମ ତ ପଛ କଥା, ଏଇ ଗୋଟାଏ ଜନ୍ମ ବି ରହିବା ମୋ ଭାଗ୍ୟରେ ନାହିଁ ରେ।
ଏଇ, ତମେ ଶୁଣୁଛ ନା? ବିଜୁ କଣ କହୁଛି ତମେ ଶୁଣି ପାରୁଛ ନା?
ମୁଁ ଲାଚାର ଲୋ ଶ୍ରଦ୍ଧା।
ଯୋଉ ଘର ଅଗଣାରେ ଦିନେ ମୋ ଏନ୍ତୁଳି ଜଳୁଥିଲା, ଯୋଉ ଘର ଚାରିକାନ୍ଥ ଧରି ମୁଁ ଦିନେ ଚାଲିବା ଶିଖିଥିଲି, ଆଉ ଯୋଉ ଘରେ ହସି ଖେଳି ମୁଁ 27 ବର୍ଷ ବିତେଇଥିଲି, ସେଠି ଆଉ ମୁଁ 27 ମିନିଟ ରହିପାରିବିନି ରେ। ଆଉ କିଏ ବା ଜାଣିଛି ଏ ଘର ଛାଡ଼ି ଚାଲିଯିବାର 27 ଘଣ୍ଟା ଭିତରେ ମୋ ହାର୍ଟବିଟଟା ବନ୍ଦ ହେଇଯିବ ବୋଲି। ଆଉ କିଏ ବା ଜାଣିଛି ଏ ବିଶୁ ତା ନନା ଲୁଆ ବୋଉ ବାଦଲ କଥା ଭାବି ଭାବି ଅଣନିଶ୍ୱାସୀ ହୋଇ ଆତ୍ମହତ୍ୟା କରିଦବ ବୋଲି। ନନା, ଏ ବିଶୁ ଆଉ କେବେ ଘରକୁ ଆସିବନି। ହେଲେ ଆସିବ ନା, ଏ ବିଶୁର ମଲା ଶରୀର ଖୁବ୍ ଶୀଘ୍ର ଏ ଘରକୁ ଆସିବ।
ହଁ, ପଳେଇଲି। ଆସୁଛ?
ଗୋଟେ ଝିଅ ଥରେ ଶାଶୁ ଘରକୁ ଆସିଲା ପରେ ଯଦି ସେ କୋଉଠିକି ଯାଏ, ତାହେଲେ କେବଳ ମଶାଣି।
ଆସୁନୁ ନହେଲେ। ଏ ଭାଇ, ହଁ, ତାହେଲେ ଜହରି ଜହରି।
ନାଇଁ। ହେଲୋ ମା, ନିଜ ମନକୁ ବୁଝେଇ ତୁ ବିଶୁ ସାଙ୍ଗରେ ଚାଲି।
ହଉ।
ସ୍ୱାମୀକୁ ଛାଡି ସ୍ତ୍ରୀ କଣ ବଞ୍ଚି ପାରିବ?
ହଉ।
ତୋ ନନାକୁ ଛାଡି ମୁଁ କଣ କୋଉଠି ବଞ୍ଚି ପାରିବି? ଯା ଲୋ, ତୁ ବିଶୁ ସାଙ୍ଗରେ ଚାଲି। ନାନୀ, କୋଉ ଜନ୍ମରେ ମୁଁ କି ପାପ କରିଥିଲି, କି ଅପରାଧ କରିଥିଲି କି ଏ ଜନ୍ମରେ ସବୁ କିଛି ପାଇ ଖୁବ୍ ଶୀଘ୍ର ସବୁ କିଛି ହରେଇ। ଛୋଟରୁ ମାର ସ୍ନେହ କଣ ମୁଁ ଜାଣିନଥିଲି। ଏଇ ଘରେ ପାଦ ଦେଲା ପରେ ତମରି ପଣତର ମାର ମମତା ପାଇଲି। ହେଲେ ସେଇ ମମତା ମୁଁ ଆଉ ପାଇବିନି। ଯୋଉ ଘରଟା ମୋ ପାଇଁ ଶ୍ରୀମନ୍ଦିର ଥିଲା, ସେଇ ମନ୍ଦିରରେ ମୁଁ ଆଉ ରହିପାରିବିନି ନାନୀ। ଯୋଉ ଘରର ଅଗଣାଟା ମୋ ପାଇଁ ବଡ଼ଦାଣ୍ଡ ସହିତ ସମାନ ଥିଲା, ସେଇ ବଡ଼ଦାଣ୍ଡରେ ମୁଁ ମଥାରେ ଓଢ଼ଣି ଦେଇ ଆଉ ଚାଲିପାରିବିନି। ଯୋଉ ଗାଁର ମଶାଣିଟା ମୋ ପାଇଁ ସ୍ୱର୍ଗଦ୍ୱାର ଥିଲା, ମଲା ପରେ ମୋ ଶବଟା ସେ ସ୍ୱର୍ଗଦ୍ୱାରରେ ପୋଡ଼ା ହେଇଗଲା। ଏତେ ବଡ଼ ହତଭାଗିନୀ ମୁଁ, ଏତେ ବଡ଼ ହୀନବାଦୀ। ମାରେ, କେଇଦିନ ଅତିଥି ହେଇକି ଆସିଲି, ପୁଣି ଚାଲିଯିବି। ତୋ ପାଇଁ ମୁଁ କିଛି କରିପାରିବିନି। ଯଦି ଏଇ କେଇ ଦିନ ଭିତରେ ମୁଁ ତୋ ପାଖରେ କିଛି ଭୁଲ କରିଥାଏ, ତାହେଲେ ତୁ ମତେ କ୍ଷମା କରିଦେବୁ। ବିଶୁ, ତମେ ଘରକୁ କେବେ ଆସ କି ନ ଆସ, ହେଲେ ଗୋଟିଏ ଦିନ ନିଶ୍ଚୟ ଆସିବ, ଯୋଉଦିନ ଶୁଣିବ ତମ ନୂଆ ବୋହୂଟା ମରିଯାଇଛି। ଶୁଣ, ତମେମାନେ ସମସ୍ତେ ଏଇଠି ଅଛ, ତମ ସମସ୍ତଙ୍କୁ ମୁଁ ଗୋଟେ ସତ କଥା କହୁଛି, ମନେ ରଖିଥାଅ। ଯୋଉଦିନ ଏ ଘର ଅଗଣାରୁ ମୋ କକାଳି ଉଠିବ, ଗୋଟେ ପଟେ ଥିବ ମୋ ବିଶୁ କାନ୍ଧରେ, ଆଉ ଗୋଟେ ପଟେ ଥିବ ମୋ ବାଦଲ କାନ୍ଧରେ।
ସ୍ନେହ କଥା ଲାଗେ। ସ୍ନେହ ପାଖେ ସବୁବେଳେ କଥା ପଡ଼ିଯାଏ। ସ୍ନେହ